ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଚାଲାଣ ଉପରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ହୋମପାଇପ୍ ପୋଲ ଉଚ୍ଛେଦ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଉପରେ ଚାଲିଛି ପ୍ରଶାସନର ବୁଲଡୋଜର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁର ଓ ରାଜନଗର ବାଲିଘାଟରେ ହୋଇଥିବା ବେଆଇନ ନିର୍ମାଣକୁ ଜଳେଶ୍ୱର ମାଇନିଂ ବିଭାଗ, ତହସିଲ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ଉଚ୍ଛେଦ କରିଛନ୍ତି। ସୂଚନା ଅନୁଯାୟୀ, ଶିଖରପୁର ବାଲିଘାଟର ମାନସ ମହାପାତ୍ରଙ୍କ ନାମରେ ଏବଂ ରାଜନଗର ବାଲିଘାଟ ଲକ୍ଷ୍ମୀପ୍ରିୟା ପୃଷ୍ଟିଙ୍କ ନାମରେ ସରକାରୀ ଭାବେ ଲିଜ୍ ରହିଛି। ତେବେ ଲିଜ୍ଧାରୀମାନେ ନିୟମକୁ ଉଲ୍ଲଂଘନ କରି ବାଲି ଉତ୍ତୋଳନ ଓ ପରିବହନର ସୁବିଧା ପାଇଁ ନଦୀର ସ୍ୱାଭାବିକ ଜଳ ପ୍ରବାହକୁ ଅବରୋଧ କରିଥିଲେ। ସେଠାରେ ହୋମପାଇପ୍ ପକାଇ ବେଆଇନ ଭାବେ ଅସ୍ଥାୟୀ ପୋଲ ଓ ରାସ୍ତା ନିର୍ମାଣ କରାଯାଇଥିଲା। ଏହି ବେଆଇନ ନିର୍ମାଣ ଯୋଗୁଁ ନଦୀର ପରିବେଶ ଓ ସ୍ଥାନୀୟ ଅଞ୍ଚଳରେ ସମସ୍ୟା ଉପୁଜୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହାକୁ ଗମ୍ଭୀରତାର ସହ ନେଇ ଆଜି ଜଳେଶ୍ୱର ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ ଏବଂ ଜୁନିୟର ମାଇନିଂ ଅଫିସର ତାପସ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ପୋଲିସ ଫୋର୍ସ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ସମସ୍ତ ବେଆଇନ ପୋଲ ଓ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ନିୟମ ବହିର୍ଭୂତ ଭାବେ ନଦୀ ପଠାରେ ପୋଲ ନିର୍ମାଣ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଆଜି ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଜଳେଶ୍ୱର ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ କହିଛନ୍ତି। ମାଇନିଂ ବିଭାଗ, ତହସିଲ ପ୍ରଶାସନ ଓ ଜଳେଶ୍ୱର ପୋଲିସଙ୍କର ଏହି କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ସାଧାରଣ ଜନତା ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଯେଉଁଟା ଆମର ଶିଖରପୁର ଭାଇମାନେ ଯେଉଁ ଧାରଣାରେ ବସିଥିଲେ, ସେମାନଙ୍କ ଅଭିଯୋଗ ଥିଲା ଯେଉଁମାନେ ବ୍ରିଜ୍ କରି ଯେଉଁମାନେ ବେଆଇନ ବାଲି ଉଠାଉଛନ୍ତି ବୋଲି। ତାକୁ ଆମେ ପ୍ରଶାସନ ତରଫରୁ ଆଜି ସେଇ ଯେଉଁଟା କନଷ୍ଟ୍ରକ୍ସନ୍ କରିଥିଲେ ନଦୀ ଭିତରେ, ତାକୁ ଆମେ ଭାଙ୍ଗିଲୁ ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ କଲୁ ଏବଂ ଫର୍ଦର କେମିତି ଆଉ ଆଗକୁ କେମିତି ସେମାନେ କିଛି ବାଲି ଏପଟୁ ଆଣି ନ ପାରିବେ, ସେ ବ୍ୟବସ୍ଥା ମଧ୍ୟ କରିଦେଲୁ। ଯେତିକି ଯାହା ଥିଲା ତାକୁ ଆଜି ସମ୍ପୂର୍ଣ୍ଣ ଆମେ ତାକୁ ଡେମୋଲିସ୍ କରିଦେଇଛୁ।
କିଏ କିଏ ଉପସ୍ଥିତ ଥିଲେ?
ମୁଁ ଆମର ତହସିଲ ତରଫରୁ ସମସ୍ତ ତହସିଲ ସାର୍ ଥିଲେ, ସୁପରଭାଇଜର ଥିଲେ, ମାଇନ୍ସ ଡିପାର୍ଟମେଣ୍ଟ, ପୁଲିସ ପ୍ରଶାସନ, ସମସ୍ତଙ୍କ ମିଳିତ ସହଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ସାର୍, ଖାଦାନ ଭିତରେ ବେଆଇନ ଭାବରେ ବ୍ରିଜଟା କିଭଳିଆ କିଏ ତିଆରି କରୁଛି ସାର୍?
ନିହାତି ଯାହା ଆମେ ନେଲୁ, ଖବର ନେଲୁ ଯେ ସେ ସମୟରେ ପାଣି ଅଧିକା ଥିଲା, ଯେଉଁଟା ଟ୍ରାକ୍ଟର ଯିବା ଆସିବାର ଅସୁବିଧା ହେଉଥିଲା, ସେଥିପାଇଁ ସେମାନେ ଟେମ୍ପୋରାରୀ ଭାବେ ବନେଇଥିଲେ, ଯାହାକୁ ଆମେ ଆଜି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଲୁ। ଯେମିତି ଫର୍ଦର ସେ ଯେମିତି ଆଉ ଭିତରକୁ ଯାଇ ବେଆଇନ ଭାବେ କୌଣସି କାମ କରିପାରିବେ ନାହିଁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।